ପ୍ରଥମେ ମୁଁ ଏଥିରେ ନେଇଛି ଗୋଟେ ବ୍ରୋକଲି, ର ପଟାଟୋ, କିଛି ଗ୍ରୀନ୍ ପିସ୍ ନେଇଛି, କିଛି ଫ୍ରେଶ୍ ପାଇନାପଲର ମୁଁ ଛୋଟ ସ୍ମଲ୍ ଡାଇସେସ୍ ନେଇଛି, ପାଖରେ ବିନ୍ସ ଅଛି, କ୍ୟାରଟ୍ ଅଛି। ଚାଲନ୍ତୁ ଆମେ ଜାଣିବା ଆକୁ କାଟିବାର ପ୍ରଣାଳୀ କେମିତି। କ୍ୟାରେଟକୁ ମୁଁ ପୂର୍ବରୁ ବହୁତ ବଢ଼ିଆ ଭାବରେ ୱାଶ୍ କରିଦେଇଛି। ୱାଶ୍ କଲା ପରେ ଆପଣ ପିଲ୍ କରିକି ଆକୁ ସ୍ମଲ୍ ଡାଇସେସ୍ ହିସାବରେ କାଟିବେ। ଚେଷ୍ଟା କରିବେ କି ସାଇଜ୍ ଗୁଡ଼ା ଯେମିତି ଇକ୍ୱାଲ୍ ରହିବ, କାରଣ ଏଇଟା ଦେଖିବା ପାଇଁ ଭଲ ଲାଗିବ। ତ ବର୍ତ୍ତମାନ ଆମେ ଗାଜରକୁ କାଟିଦେଲେ, ଦେନ୍ କାଟିବା ଆମେ ବ୍ରୋକଲିକି। ବ୍ରୋକଲିକି ସେମିତି ଟିକେ ସ୍ମଲ୍ ଡାଇସେସ୍ରେ କାଟିବା, କିନ୍ତୁ କମ୍ପେୟାରିଂ ଗାଜର ଆର ସାଇଜ୍ ଟିକେ ବଡ଼ ରଖିବା। ବ୍ରୋକଲି କାଟିଲା ପରେ ଆମେ କାଟିବା ବିନ୍ସ, ଯେଉଁଟାକି ମୁଁ ପୂର୍ବରୁ ୱାଶ୍ କରିଛି। ବିନ୍ସର ସାଇଜ୍ ବି ଆମେ ଚେଷ୍ଟା କରିବା ଇକ୍ୱାଲ୍ ରଖିବା ପାଇଁ, ଯେମିତି ଆମେ ଗାଜର କାଟିଥିଲେ। ଦେନ୍ ଆମେ ଏବେ ଭେଜିଟେବଲକୁ ବଏଲ୍କୁ ଯିବା। ବଏଲ୍ କରିବା ପାଇଁ ମୁଁ ଆଗରୁ ଏଠି ପାଣି ବସେଇ ଦେଇଛି ଅଲରେଡ଼ି। ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୋ ପାଣି ବଏଲ୍ ହେଉଛି। ପାଣି ବଏଲ୍ ହେଲା ପରେ ଆମେ ଏଥିରେ ଲିଟିଲ୍ ବିଟ୍ ସଲ୍ଟ ଆଡ଼୍ କରିବା। ଦେନ୍ ଆମେ ଏଥିରେ ପଟାଟୋ ଦେବା, କଟିଂ ପଟାଟୋ, ଯେଉଁଟାକି ଆମେ ଆଗରୁ କାଟିକି ରଖିଥିଲେ। ପଟାଟୋ ଆଉ କ୍ୟାରେଟକୁ ଆପଣ ଆଟ୍ ଏ ଟାଇମ୍ରେ ବି ଦେଇପାରିବେ, because potato ଆଉ କ୍ୟାରେଟ୍ ଅଲମୋଷ୍ଟ ଆଟ୍ ଏ ଲାଗେ ସେମ୍ ଟାଇମ୍ କୁକ୍ ହେବା ପାଇଁ, କିନ୍ତୁ ବ୍ରୋକଲି ବହୁତ ସର୍ଟ ଟାଇମ୍ରେ ହେଇଯାଏ। ତେଣୁ ଆଗ ପଟାଟୋ କ୍ୟାରେଟ୍ ହେଲା ପରେ ବିନ୍ସ ଆଡ଼୍ କରିବା ଲାଷ୍ଟକୁ। ଦେନ୍ ଫାଇନାଲ୍ ଯେତେବେଳେ ଷ୍ଟ୍ରେନ୍ କରିବା, ସେଇ ଟାଇମ୍ରେ ଆମେ ବ୍ରୋକଲି ଆଡ଼୍ କରିବା। ବର୍ତ୍ତମାନ ଆମ ଭେଜିଟେବଲ୍ ବଏଲ୍ରେ ବସିଛି। ସାଲାଡ଼ ପାଇଁ ଆମର ଡ୍ରେସିଂଟା ପ୍ରିପାରେସନ୍ କରିଦେବା। ଆଜି ମୁଁ ଡ୍ରେସିଂଟା ଦେଉଛି ଆପଣଙ୍କୁ ମାୟୋ ଆଣ୍ଡ ବିଟ୍ରୁଟ୍ ଡ୍ରେସିଂ। ତା ପାଇଁ ଆମକୁ ଦରକାର ମାୟୋନାଇଜ୍ ସସ୍, ଯେଉଁଟାକି ମୁଁ 4 ଜଣଙ୍କ ପାଇଁ ପ୍ରିପାରେସନ୍ କରୁଛି। ମୋତେ 2 ଟେବୁଲ୍ ସ୍ପୁନ୍ ଦରକାର। ବିଟ୍ରୁଟ୍ ପେଷ୍ଟ ଏଇଟା ମୁଁ ଆଗରୁ ଆକୁ ବ୍ଲାଞ୍ଚ କରି ବଢ଼ିଆ ଭାବରେ ୱାଶ୍ କରିକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ବିଟ୍ରୁଟ୍ ପରେ ମୁଁ କିଛି ଅମୁଲ ଫ୍ରେଶ୍ କ୍ରିମ୍ ଦେଇଛି। ଦେନ୍ ଆମେ ଏଥିରେ ଆଡ଼୍ କରିବା କିଛି ଲେମନ୍ ଜୁସ୍। ଲେମନ୍ ଜୁସ୍ ପରେ ଆମେ ଏଥିରେ ଆଡ଼୍ କରିବା ଲିଟିଲ୍ ବିଟ୍ ହନି। ହନି ଆପଣ ବହୁତ ଅଳ୍ପ ହିଁ ୟୁଜ୍ କରିବେ, because ହନିର ଗୋଟେ ଷ୍ଟ୍ରଙ୍ଗ ଫ୍ଲେଭର ଅଛି। ଦେନ୍ ଆକୁ ବଢ଼ିଆ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଗୋଟେ ବଢ଼ିଆ କମ୍ବିନେସନ୍ ହେଇଛି ମାୟୋ ଆଣ୍ଡ ଆପଣଙ୍କର ବିଟ୍ରୁଟ୍ର। ଟିକେ ରେଡିସ୍ ଆଣ୍ଡ ହ୍ୱାଇଟିସ୍ ଟାଇପ୍ର ଲାଗୁଛି। ଦେନ୍ ଆମର ଡ୍ରେସିଂଟା ବର୍ତ୍ତମାନ ଅଲମୋଷ୍ଟ ରେଡି। ଭେଜିଟେବଲ୍ ବି ଅଲମୋଷ୍ଟ ଆମର ପଟାଟୋ ଆଣ୍ଡ କ୍ୟାରେଟ୍ ରେଡି ହେଲାଣି। ଦେନ୍ ଆମେ ଏଥିରେ ଆଡ଼୍ କରିବା ବିନ୍ସ। ବିନ୍ସ ପରେ ମୋ ପାଖରେ ଫ୍ରୋଜନ୍ ଗ୍ରୀନ୍ ପିସ୍ ଥିଲା, ଯେଉଁଟାକି ମୁଁ ପକାଉଛି। ଏଇଟା ବହୁତ ସର୍ଟ ଟାଇମ୍ରେ ହେଇଯାଏ, ତେଣୁ ଆପଣଙ୍କୁ ମୁଁ ଆରମ୍ଭରୁ କହିଥିଲି କି ଆପଣ ଡ୍ୟୁରିଂ ଷ୍ଟ୍ରେନ୍ ପିରିୟଡ଼ ହିଁ ୟାକୁ ପକାଇବେ। ଦେନ୍ ଫାଇନାଲ୍ ବ୍ରୋକଲି। ବର୍ତ୍ତମାନ ଆମର ସବୁ ଭେଜିଟେବଲ୍ ବଢ଼ିଆ ଭାବରେ ବଏଲ୍ ହେଇଗଲାଣି। ଆକୁ ଆମେ ଷ୍ଟ୍ରେନ୍ କରିବା। ମୁଁ ଥଣ୍ଡା ପାଣି ଆଉ କିଛି ବରଫ ଆଡ଼୍ କରିଛି। ତ କଲର୍ଟା ଦେଖନ୍ତୁ, ଏକଦମ ନ୍ୟାଚୁରାଲ ଅରିଜିନାଲ କଲର୍ ଅଛି, ଯେମିତି ଆମକୁ ବିଫୋର ବଏଲିଂ ଥିଲା। ଦେନ୍ ଇଏ ପାଣି ରହିଲା ପରେ ଆମକୁ ବଢ଼ିଆ ଭାବରେ ଆକୁ ଟିକେ ସ୍କୁଇଜ୍ କରିଦେବା। ଚେଷ୍ଟା କରିବା କି ପାଣି ନ ରଖିବା ପାଇଁ ଏଥିରେ। ଦେନ୍ ଅଲ୍ ଭେଜିଟେବୁଲକୁ ଆମର ଯେଉଁ ଡ୍ରେସିଂ ଥିଲା, ଡ୍ରେସିଂ ସାଙ୍ଗରେ ବଢ଼ିଆ ଭାବରେ ଆମେ ତାକୁ ମିଶାଇ ଦେବା। କଲର୍ଟା ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ଗ୍ରୀନ୍ ଆଣ୍ଡ ହ୍ୱାଇଟ୍ ରେଡ଼ିସ୍ର କମ୍ବିନେସନ୍। ଏଥିରେ ଆମେ ଟିକେ ବ୍ଲାକ୍ ପେପର ବି ଆଡ଼୍ କରିପାରିବା। ବ୍ଲାକ୍ ପେପର ଗୋଟେ ଷ୍ଟ୍ରଙ୍ଗ ଆରୋମା ଥାଏ, ବ୍ଲାକ୍ ପେପର ବି ବହୁତ ବଢ଼ିଆ ଲାଗେ ଆ ସାଙ୍ଗରେ। ଦେନ୍ ଟିକେ ହାଲକା ସଲ୍ଟ ଦେବା। ବର୍ତ୍ତମାନ ଅଲମୋଷ୍ଟ ଆମର ସାଲାଡ଼ ରେଡ଼ି ଅଛି। ବର୍ତ୍ତମାନ ପ୍ଲେଟିଂ କରିବା। ଉପରେ ଗାର୍ନିସିଂ ପାଇଁ ଆମେ ଲିଟିଲ୍ ବିଟ୍ ହନି ୟୁଜ୍ କରିବା। ଦେନ୍ ହନି ପରେ କିଛି ଉପରେ ଗାର୍ନିସିଂ ପାଇଁ ଆମେ ବ୍ଲାକ୍ ଅଲିଭ୍ ବି ୟୁଜ୍ କରିପାରିବା। ହ୍ୱାଇଟ୍ ସାଙ୍ଗରେ ଏ ବ୍ଲାକ୍ର କମ୍ବିନେସନ୍ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଆମ ପ୍ଲେଟିଂ ବର୍ତ୍ତମାନ ରେଡ଼ି ହେଇଯାଇଛି। ଉପରେ ଟପିଂ ପାଇଁ ଗୋଟେ ଫ୍ରେଶ୍ ବେଜିଲ୍ ଲିଭ୍ସ ଆମେ ଦେଇଦେବା। ହ୍ୱାଇଟ୍ ସାଙ୍ଗରେ ଗ୍ରୀନ୍ କମ୍ବିନେସନ୍ ରେଡ଼ି। ତ ବହୁତ ହି ଜଲ୍ଦି, ବହୁତ କମ୍ ପିରିୟଡ଼ ଭିତରେ ଆମର ସାଲାଡ଼ଟା ରେଡ଼ି ହେଇଗଲା। ମୁଁ ଭାବୁଛି ଅଲମୋଷ୍ଟ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ମୁଁ ଚାହୁଁଛି ବି ଘରେ ସମସ୍ତେ ଇଜି ରେସିପିଟା ନିଜେ ହିଁ ଟ୍ରାଏ କରନ୍ତୁ ଆଉ ନିଶ୍ଚିନ୍ତ ଖୁଆନ୍ତୁ ଘରର ସବୁ ଫ୍ୟାମିଲି ମେମ୍ବର୍ସକୁ। 1860 ଶତାବ୍ଦୀରେ ଫ୍ରାନ୍ସ ପ୍ରଦେଶରେ ମସ୍କୋ ସହରରେ ଗୋଟେ ରେଷ୍ଟୁରାଣ୍ଟ ଥିଲା। ସେ ରେଷ୍ଟୁରାଣ୍ଟରେ ଲିଓନାଜ ଓଲି ବୋଲି ଜଣେ କୁକ୍ ଥିଲେ ବା ସେଫ୍ ଥିଲେ। ସିଏ ସାଲାଡ଼ଟାକୁ ସେତେବେଳେ ନେଇକି ଆସିଥିଲେ, ଯେଉଁଟା କ୍ରମାନୁକ୍ରମ ଭାବେ ପୁରା ପୁରା ପୃଥିବୀ ସାରା ଏଇଟା ପ୍ରଚଳିତ ହେଇଗଲା।
ଏ ସାଲାଡ଼ଟା ବହୁତ ହେଲ୍ଦି ସାଲାଡ଼, ସମସ୍ତେ ନେଇପାରିବେ। ଆପଣ ଏ ସାଲାଡ଼କୁ ମେନ୍ କୋର୍ସରେ ଖାଇପାରିବେ, ଦେନ୍ ଇଭେନ୍ ଆକମ୍ପାନିମେଣ୍ଟରେ ବି ନେଇପାରିବେ। ମର୍ଣ୍ଣିଂରେ, ବ୍ରେକଫାଷ୍ଟରେ, ଲଞ୍ଚରେ, ଯେଉଁ ଟାଇମ୍ରେ ଆପଣ ନେଇପାରିବେ। ବହୁତ ବଢ଼ିଆ ସାଲାଡ଼। ପ୍ରିପାରେସନ୍ ବି ବହୁତ ଘରେ ଇଜି ହେବ ପ୍ରିପେୟାର କରିବା ପାଇଁ, ଆଉ ଇନଗ୍ରେଡ଼ିଏଣ୍ଟସଟା ଇଜିଲି ଆଭେଲେବୁଲ୍ ହେଇଯାଏ।